ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛି ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଏଇ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲବେ। ଦେଖୁନ୍, ଆମେ ରେଡ଼ି ହେଇକରି ଆମେ ଯାଉଛୁଁ ଜଗନ୍ନାଥ ମନ୍ଦିର ଦର୍ଶନ କରବାର୍ ଲାଗି। ଆଉ ଅଟୋ ବି ଆସିଗଲାନ ଦେଖୁନ୍। ଆଉ ବାହାରେ ଏଇଟା ମୁଇଁ ଭିଡ଼ିଓ କରିଛେଁ ହୋଟେଲର ବାହାରେ। ତ ଆମେ ଯାଉଛୁଁ ମନ୍ଦିରକେ। ଆଉ ଇଟା କିନି 5, 5:30 ହେନ୍ତା ଟାଇମ୍ ହେଇଥିଲା, 5 କି 5:30 ଭିତରେ। ତ ଆମେ ଦର୍ଶନ କରବାର୍ ଲାଗି ଯାଉଛୁଁ। ଆଉ ଦେଖୁନ୍, ମନ୍ଦିରକେ ଆମେ ପହଞ୍ଚି ଆସିଲୁନ। ଆଉ ମନ୍ଦିରର କିନି ବାହାରର ଭିଡ଼ିଓ ଏଇଟା ଦେଖୁନ୍, ବହୁତ ବଢ଼ିଆ ଲାଗୁଛି ମନ୍ଦିର, ଏତ୍କି ବଢ଼ିଆ ଲାଗୁଛି ଯେ ନି କହୁନ। ଆମେ ତ 3 ଦିନ ପୁରା ରହିଛୁଁ ପୁରୀରେ ଆଉ ଦର୍ଶନ କଲୁ 2 ଦିନ। ଆଉ ଆମେ ଏଇଟା ଭିତରକେ ଯାଉଛୁଁ ଦେଖୁନ୍। ଭିତରକେ ବେଲେ ମନ୍ଦିର ଭିତରକେ ନେଇ ଯିବାର୍ ତାଲି ଇଟା କିନି ଗେଟ୍ର ଭିତରକେ ଆମେ ଯାଇଛୁଁ। ଆଉ ସବୁଆଡ଼େ ଲାଇଟ୍ ଲାଇଟ୍, ବହୁତ ବଢ଼ିଆ ଲାଗୁଛେ। ଆଉ ବରଷକ ବରଷ ପୁରା ଚେଞ୍ଜ ହଉଛି ସବୁ ପୁରା, ଆଉ ସବୁ ଦେଖବାର୍ ଲାଗି ନ୍ୟୁ ନ୍ୟୁ ଲାଗୁଛେ ଦେଖୁନ୍। ଆଉ ଆମେ 2022ରେ ଯାଇଥିନୁ, ଏନ୍ତା ବି ନି ହେଇଥି। ଇଟା 2024ରେ ଗଲୁ ବେଲେ ପୁରା ଅଲଗା ହେଇଛି ସବୁ ପୁରା ମନ୍ଦିର। ମୁଇଁ ବାହାରୁ ସବୁ ଦେଖେଇ ଦଉଛେ। ଆଉ କିନି ମୋବାଇଲ ଆଉ ଚପଲ ଆମେ ଷ୍ଟାଣ୍ଡରେ ରଖିଦେଲୁ ଆଉ ଭିତରକେ ଆମେ ଗଲୁ। ଭିତରକେ ତ ମୋବାଇଲ ଏଲାଉ ନିନ ବେଲେ ରଖିଦେଲୁ। ଆଉ ଆଗ କିନି ପଇସା ନଉଥିଲେ ଷ୍ଟାଣ୍ଡ ସବୁ ଜିନିଷ ରଖବାର୍ ଲାଗି, ତ ବେଗ୍ ପତର ସବୁଟା, ଚପଲ, ମୋବାଇଲ। ଆଉ ଏବେ କା କିନି ପଇସା ନେଇ ନେବାର୍, ଖାଲି ଟୋକନ୍ ଗୁଟେ ଦେବେ। ଆଉ ମନ୍ଦିର ଭିତରୁ ଦର୍ଶନ କରି କରି ଆମେ ବାହାରକେ ଇଟା ପଲେଇ ଆସ୍ଲୁନ ଦେଖୁନ୍। ଆଉ ମୋବାଇଲ ଆନିକରି ଫିର୍ ମୁଇଁ ସବୁଆଡ଼େ ଦେଖଉଛେ ଆପଣମାନକେ। ବହୁତ ବଢ଼ିଆ ଲାଗୁଛେ ଜଗନ୍ନାଥ ମନ୍ଦିର। ଆଉ ଆମେ କିନି ଅଭଡ଼ା ଆନିକରି ଆସ୍ଲୁ। ଆଉ ବେଲେ ସି ବିଚ୍କେ ଆମେ ଯିମୁ ବୋଲି କରିକିନି ଅଭଡ଼ା ଧରିକରି ପଲେଇ ଆସ୍ଲୁ, ନି ହେଲେ ସେନ ଆମେ ଖାଇଥିତୁ। ଆଉ ଅଲଗା ମିଠା ଜିନିଷ୍ ହେନ୍ତା ଭୋଗ ସବୁ ଆମେ ଖାଇଲୁ। ଆଉ ଇଟା ଆମେ ଆସୁଛୁଁ ଦେଖୁନ୍, ସବୁଆଡ଼େ ମୁଇଁ ଦେଖୁଛେଁ। ଆଉ ଲାଇଟ୍ରେ ତ ବହୁତ ବଢ଼ିଆ ହେଇଛେ, ବହୁତ ସୁନ୍ଦର ଲାଗୁଛି। ଆଉ ଇନ ଏକା କିନି 2-4 ଦିନ ରହିଯିମି ବାଗର୍ ଲାଗିଯାଏସି। ଆଉ ପୁରା ଅଲଗା ଅଲଗା, ସବୁ ବରଷ ଅଲଗା, ପୁରା ସବୁ ଚେଞ୍ଜ ହଉଛେ, ତ ବହୁତ ବଢ଼ିଆ ଲାଗୁଛେ ଦେଖୁନ୍। ଆଉ ଆମେ କିନି ଦର୍ଶନ କରି ସାରଲୁ ଆଉ ବାହାରକେ ଆସ୍ଲୁ। ଆଉ ଏଇଟା ଆମେ ଯାଉଛୁଁ ଦେଖୁନ୍ ସି ବିଚ୍ ପାଖ୍କେ। ଆମେ କିନି ମନ୍ଦିରକେ ଯାଇଛୁଁ ଆଉ କିନି ପତାକା ଚେଞ୍ଜ କଲି। ଆଉ ସବୁଦିନ ପତାକା ଚେଞ୍ଜ କରସନ୍ ମନ୍ଦିରର, ତ ସେତ୍କି ଟାଇମ୍ରେ ଆମେ ପହଞ୍ଚିଲୁ ଆଉ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗଲା। ଆଉ କିନି 15 ମିନିଟ୍ କି 10 ମିନିଟ୍ ହେନ୍ତା ଭିତରେ ଖାଲି ଭିଡ଼ ରହୁଛନ୍। ଆଉ ତାର୍ ପରେ ହେତକର୍ ପୁରା ବଢ଼ିଆ ସେ ଦର୍ଶନ କରି ହଉଥିଲା। ଆଉ ତାର୍ ପରେ ଆମେ ହୋଟେଲ୍କେ ଇଟା ଆସ୍ଲୁ ଦେଖୁନ୍। ଆଉ ଇନ କିନି ଦୁର୍ଗା ମାଙ୍କୁ ବିସର୍ଜନ କରୁଥିଲେ, ତ ବହୁତ ବଢ଼ିଆ ଲାଗୁଥିଲା। ବଜା ଡିଜେ ସବୁ ନାଚି ନାଚି ଯାଉଥିଲେ। ତ ମୁଇଁ ହୋଟେଲ୍ ନ ଥାଇକରି ମୁଇଁ ଇଟା ଭିଡ଼ିଓ କରିଛେଁ ଦେଖୁନ୍। ଆଉ ସି ବିଚ୍ ପାଖେନ ଆମେ ଯେନ୍ ରହୁଥିନୁ ଯେ ହୋଟେଲ୍, ରାଜ ହୋଟେଲରେ, ଆଉ ବହୁତଟେ ହୋଟେଲ୍ ମାନେ ପାଖେ ପାଖେ ଥିଲା, ତ ଇନୁ ପୁରା ପାଖଟାନ। ଆଉ ତାର୍ ପରେ ଆମେ ପଲେଇ ଆସ୍ନୁ ଦେଖୁନ୍ ସମୁଦ୍ର କୂଲକେ। ଆଉ ଇନ କିନି ରାତି ଟାଇମ୍ରେ ବହୁତ ବଢ଼ିଆ ଲାଗୁଥିଲା ଦେଖୁନ୍। ଆଉ ସବୁ ଜିନିଷ୍ ବି ବଢ଼ିଆ ସେ ବି ମିଲୁଥିଲା। ଆଉ ଯେନ୍ ଯେନ୍ ଜିନିଷ୍ ମାନେ ଦେଖୁନ୍, ଇ ଫ୍ୟାନ୍ସି ସାମାନ ଏନ୍ତା ଜିନିଷ୍ ମାନେ ସବୁ, ବେଗ୍ ପତର୍ ସବୁ। ଆଉ ପୁରୀ ଭୁବନେଶ୍ୱରରେ ତ ସମ୍ବଲପୁରୀ ପୁରା ଚାପି ଯାଉଛି ସବୁ, ଖାଲି ସମ୍ବଲପୁରୀ ଦୁକାନ ଖାଲି ନ ପୁରୀ ଭୁବନେଶ୍ୱରରେ। ଆଉ ଇଟା ସମୁଦ୍ରର ତାର୍ ତଲେ ଯେନ୍ କିନି ସେନ ମୁଇଁ ଇଟା ଭିଡ଼ିଓ କରିଥିନି। ତ ସେନ ସବୁ ଦୁକାନ ମାନେ ବସା ହେଇଥିଲା। ଆଉ ଏବେକା କିନି ଫିର୍ ଷ୍ଟଲ୍ ମାନେ ସବୁ ବନୁଛେ, ବାଇଲ୍ ଥିନ ଷ୍ଟଲ୍ ମାନେ ସବୁ ବନୁଛେ। ସେଟା ଅଧା ଅଧା ହେଇଛେ, ସେଟା ବି ଷ୍ଟଲ୍ ସବୁ ବନବା। ଆଉ ଇଟା ପୁରା ଲହଡ଼ା ଆସୁଛି ଦେଖୁନ୍, ତ ପୁରା ଅନ୍ଧାର ହେଇଛି, ପାଖ୍କେ ଟିକେ ଯାଇଥିନୁ ଆମେ, ତ ମୁଇଁ ଇଟା ଭିଡ଼ିଓ କରିଥିଲି। ଆଉ ଦୁକାନ ମାନେ ସବୁ ଇଟା ଲାଗିଛି ବହୁତ ଆକାରୁ କିନି ବହୁତ ଏରିଆକେ ନେଇକରି ତାର୍ ମାନେ ଦୁକାନ ମାନେ ସବୁ ଲାଗିଛେ। ଆଉ ଗୁଟେ ଗଲିକେ ଇଟା ଆମେ ଆସୁଛୁଁ ଦେଖୁନ୍, ଇ ଗଲିରେ କିନି ସବୁ ଦୁକାନ ମାନେ ଲାଗିଛେ। ତ ଖାଲି ଦେଖବାର୍ ଲାଗି ଟିକେ ଆସିଛୁଁ, କେନ୍ତା କାଣା ସାମାନ କେନ୍ତା ମିଲୁଛି, କପଡ଼ା ଲତା ସବୁ କହିକରି। ଆଉ ଛୁଆମାନଙ୍କରଟା ବି ନେବାର୍ ଥିଲା ଆମର୍।
ଆଉ ସନ୍ଧ୍ୟାରେ କିନି ଯଦି ବି ସି ବିଚ୍କେ ଯିବେ ବେଲେ, ତଲ୍କେ ପୁରା ଯିବେ ବେଲେ, ସେନ ଖାଲି କଙ୍କଡ଼ା ଆରୁ ଇଟା ସାପ୍ ଖାଲି ନ ପାଟି ହେଇଥିସନ୍। ମୁଇଁ କେତେଟେ ପୁରା ମାଡ଼ି ମାଡ଼ି ଦେଇଛେଁ ବି ସାପ୍ କେତେ ପଟ୍କେ। ଆଉ ସେଟା କିନି ମରି ଯାଇଥିଲେ କେନ୍ତା ହେତ୍କି ନି ଦେଖିନ, ପୁରା ଅନ୍ଧାର ହେଇଥିଲା, ବେଲ୍ ପୁରା ବାଇଲ୍ ଥିନ ତୁପି ହେଇଥିଲେ। ଆଉ ଇଟା ଦୁକାନ ମାନେ ସବୁ ଦେଖୁନ୍। ଆଉ ଜଗନ୍ନାଥ ମହାପୁରୁ ଅଛନ୍। ସବୁ ଟି ସାର୍ଟ ମାନକେ ତ 120, 100 ଟଙ୍କା ହେନ୍ତା ସବୁ ଥିଲା ରେଟ୍ ମାନେ। ଆଉ ଖାଲି ସମ୍ବଲପୁରୀ ବେଶୀ କରିଥିଲା। ତ ଆମର୍ ସେଇଠିରେ ତ ସମ୍ବଲପୁରୀ ଅଛି, ଆଉ କାଁ କରି ଏତ୍କିଟି ଫେର୍ ଇନୁ ବୋହି କରି ନେମୁ ବଇନୁ ଆର୍ କିନି ନିଆନି ଆମେ କପଡ଼ା ଲତା ବୋଲେ ଖାଲି ଛୁଆମାନଙ୍କରଟା ଆନ୍ଲୁ, ଆମର୍ ଛୁଆମାନଙ୍କରଟା। ଆଉ ଭେଣ୍ଟି ବି ହେଟା ମାନେ ମାଲି ମୁଲା ହେନ୍ତାଟା ଛୁଆମାନଙ୍କର୍ ଲାଗି କେତେଟା ଆନ୍ଲୁ। ଆଉ ଏନ୍ତା ଛୋଟ୍ ଛୋଟ୍ ଗଲି ମାନକେ କିନି ବହୁତ୍ ସାମାନ ପୁରା ବସା ହେଇଛେ ଦେଖୁନ୍। ଆଉ ସମୁଦ୍ର କୂଲେ ତ ବସା ହେଇଛେ, ବାକି ଛୋଟ୍ ଛୋଟ୍ ଗଲି ମାନକେ ବି ସବୁ ବସା ହେଇଛେ। ଆଉ ପୁରୀରେ ଆମେ କିନି କେତେ ଦିନ, 3 ଦିନ ଆମେ ରହିଗଲୁ। ଆଉ ତାର୍ପରେ ଆମେ କେନ୍କେ ଗଲୁ ଯେ ଆଉ ଗୋଟେ ଭିଡ଼ିଓରେ ଆସ୍ବା, ଆପଣମାନେ ଦେଖିବେ। ଆଉ ଆମେ କିନି ଦୁଇଟା ବେଗ୍ ଧରିକି ଯାଇଥିଲୁ, କପଡ଼ା ବେଗ୍ ଯେନ୍ଟାକି, ହେଲେ ଆଇଲା ବେଲେ ତିନି ଚାରିଟା ବେଗ୍ ହେଇଗଲା। ଫିର୍ କପଡ଼ା ଲତା ବୋହି ବୋହି ତ ଅଥା ହେଇଯିବେ କେନ୍କେ ଗୁଟେ ଯିବେ ବେଲେ। ଆଉ ମୁଇଁ ଦେଖଉଛେ ଆପଣମାନକେ ଆଗ୍କେ, ଆପଣମାନେ ଭିଡ଼ିଓ ଦେଖୁନ୍। ଇଟା ବି କିନି ରୋଡ଼ ସାଇଡ଼୍ର, ଯେନ୍ଟାକି ସମୁଦ୍ର ଲାଗିକରି ରୋଡ଼ ସାଇଡ଼୍ରେ ସବୁ ଦୁକାନ ମାନେ ବସିଛେ। ତ ମୁଇଁ ଇନ ଟିକେ ଭିଡ଼ିଓ କରିଥିଲି। ଆଉ ସମ୍ବଲପୁରୀ ବେଗ୍ ମାନେ ଠିକ୍ ରେଟ୍ ଥିଲା, ବେଶୀ ରେଟ୍ ବି ନେଇ ଥାଇ, ତ ପଟେଇ କରି ଆଣିଲେ ଆନି ହେସି। ଆଉ ତାର୍ପରେ ଇଟା ଆମେ ପଲେଇ ଆସ୍ନୁ କିନି ରାଜ ହୋଟେଲ୍କେ, ଆମେ ଯେନ ରହୁଛୁଁ ସେନ୍କେ। ଆଉ ଇଟା ପଛଆଡ଼ର୍ଟା ଦେଖୁନ୍, ମୁଇଁ ସବୁଆଡ଼େ ଦେଖୁଛି। ଇନ ରେଷ୍ଟୁରାଣ୍ଟ ଅଛି, ସେ ହୋଟେଲର ଓନର୍ର ରେଷ୍ଟୁରାଣ୍ଟ।